ସଟ୍ଡାଉନ୍ ଲକ୍ଡାଉନ୍ ଭିତରେ ହଜିଗଲା ପରମ୍ପରା ଗଣପର୍ବ ରଜ। କରୋନା ସତେ ଯେପରି ଛଡ଼ାଇ ନେଇଛି ସମସ୍ତଙ୍କ ମୁହଁରୁ ହସ। ନା ଦିଶୁଛି ମେଳି ମେଳି ସାଙ୍ଗସାଥି, ନା ଦିଶୁଛି ନାଲି ନାଲି ଓଠର ଆସରାରେ ଭେଳି ଭେଳିକା ଦୋଳିର ଖେଳ। ତା ଭିତରେ ଆମେ ଆଜି ଭେଟିଥିଲୁ ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ ଶଙ୍ଖାରିଗଢ଼ା ବଜାରର କିଛି ବେପାରୀ ଭାଇମାନଙ୍କୁ। ସତେ ଯେପରି ବଜାରଟା ଖାଁ ଖାଁ ଲାଗୁଥିବା ବେଳେ ଭୟ ଲାଗୁଥିଲା। ନିଶବ୍ଦ ଦିନ ରାତି ଭଳି ନାହିଁ ନଥିବା ରାସ୍ତାଘାଟର ଶୂନଶାନ ରାସ୍ତାର ଶୂନଶାନ ଶବ୍ଦ।
ଅବସ୍ଥା ଭଲ ନାହିଁ। ସଟ୍ଡାଉନ୍ ଲକ୍ଡାଉନ୍ ପାଇଁ ଦୋକାନ ବନ୍ଦ କରିଦେଇଛୁ। ଆଉ କେମିତି କ'ଣ ଅଛି ଦୋକାନ ଦେଖିବା ପାଇଁ ଆସିଛୁ। ଆଉ ରଜରେ ତ ବେପାର କିଛି କରିପାରିନୁ, କେମିତି କ'ଣ ଚଳିବୁ? ଆଉ ଛୁଆ ପିଲାଙ୍କ ଭରଣ ପୋଷଣ ତ ଦେଖିବାକୁ ପଡ଼ିବ, ଆଉ କିଛି ତ କରି ହେଉନି।
ଦେଶକୁ ଯେଉଁ ମହାମାରୀ ବ୍ୟାପିଛି, ଦୋକାନୀ ଭାଇମାନେ, ମନ୍ଦିର ମାଳନୀ, ପୂଜକମାନେ, ବ୍ରାହ୍ମଣମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ଉପାୟ ନାହିଁ। ଏବେ ମନ୍ଦିର ମାଳିନ ବନ୍ଦ, ଦୋକାନ ବଜାର ବନ୍ଦ, ଖାଁ ଖାଁ ଲାଗୁଛି। ଗୋଟେ ଜାଗାରେ ନିରୁପାୟ ହେଇକି ଆମେ ବସିଛୁ।
ଯାଜପୁରରୁ ଅମରଜିତ ସାହୁଙ୍କ ରିପୋର୍ଟ, ଏରିଆ ଖବର।